ସାର୍ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ନିଶା ମହାରଣାଙ୍କର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ବାଲେଶ୍ୱର ରୋଷ୍ଟର ପିଣ୍ଟୁକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ମାଡ଼ିଯିବା ତା ନିଶା ମହାରଣା ଉପରୁ, ସେ କ'ଣ ପାଣି ଛିଞ୍ଚି ଦେଉଛି, କ'ଣ କ'ଣ ଦେବାକୁ ଚାହୁଁଛି। ଚାଲନ୍ତୁ ଆମେ ଟିକେ ଖାଇଦେବା ତା ପାଖରୁ ଟିକେ, ଚାଲନ୍ତୁ।
ସାର୍, ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଘରେ ଘରେ ଯୁବପିଢ଼ି ମାନଙ୍କର ପ୍ରିୟ, ବୁଢ଼ାମାନଙ୍କର ପ୍ରିୟ, ଓଡ଼ିଶାର ସନି ଲିଓନ୍ ଟୁ ନିଶା ମହାରଣା।
ନମସ୍କାର, ମୁଁ ଆପଣଙ୍କ ସ୍ୱାମୀ, ମୁଁ ଆପଣଙ୍କ ଘଇତା, ମୁଁ ଆପଣଙ୍କ ପ୍ରିୟ, ମୁଁ ଆପଣଙ୍କ ହୃଦୟର ରାଜା ରାଣ୍ଡୁଆ ପିଣ୍ଟୁ।
ମୁଁ ପୁରା ଏକ୍ସାଇଟେଡମେଣ୍ଟ ଅଛି। ଆଜି କ'ଣ ପାଇଁ ଏ ଭିଡ଼ିଓ ବନାଉଛି?
କ'ଣ ହେଲା ଏଥିପାଇଁ ଏତେ ଏକ୍ସାଇଟମେଣ୍ଟ? କେଇଠି ଫାଟିଗଲା ନା କିଏ ତୋର ଗଲୁ ମାରିଦେଲା ନା ତୋର କେହି କ'ଣ ଚିପିଦେଲା ନା କ'ଣ ହେଇଛି ତୋର?
ଆପଣମାନେ ଜାଣିବେ। ଆଜି ଏଇଥିପାଇଁ ଏ ଭିଡ଼ିଓ ବନାଉଛି, ଅବି ଅବି ନ୍ୟୁଜ୍ରେ ଦେଖିଲି ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମୋତେ କଣ୍ଟାକ୍ଟ କରିବା ପାଇଁ।
ଓହୋ, ତାହେଲେ ବବି ମିଶ୍ରକୁ ବବି ମିଶ୍ର ମାଣ୍ଡୁ ଖୋଜୁଛି, ତାକୁ ମାଣ୍ଡୁ ମିଳୁନି। ତାହେଲେ ତୁ କେଇଠି ଝିଅ ରେଡ଼ି କରିଛୁ ୟା ଆଉ କିଛି ନା କ'ଣ ଆଉ କିଛି ଅଛି କି?
क्या कहना क्या चाह रहे हैं भाई आप?
ପଦୁଟିଏ କହିବି, ମୁଁ ତାଙ୍କୁ ବହୁତ ମାନେ। ସେ ଖାଲି ନାୟକ ନୁହନ୍ତି, ସେ ଆମ ଇଣ୍ଡଷ୍ଟ୍ରିରେ ଖଳନାୟକ ମଧ୍ୟ। ବହୁତ ସାରା ଆଲବମ୍ କରିଛନ୍ତି, ବହୁତ ସାରା ଫିଲ୍ମରେ ଖଳନାୟକ ଭାବେ ବି ମାନେ ଦେଖା ଦେଇଛନ୍ତି। ଆଗକୁ ମଧ୍ୟ ସେ ମାନେ ଜାରି ରଖିଛନ୍ତି କରିବେ ବୋଲିକି ସେ।
ହୁଁ, ସତ କଥା, କାହିଁକିନା ସେ ବହୁତ ସାରା ଫିଲ୍ମ ବି କରିଛନ୍ତି, ବହୁତ ସାରା ଇଏ। ତାଙ୍କ ବିଷୟରେ ତାରିଫ ଏତେ କରୁଛୁ ମାନେ କ'ଣ ମୁଁ ଜାଣିବା ପାଇଁ ଚାହୁଁଛୁ, କ'ଣ କହିବା ପାଇଁ ତୁ ଚାହୁଁଛୁ? ଆଜି ଯେ ଲୋକ ବିଷୟରେ ଆଜି ପର୍ଯ୍ୟନ୍ତ ପଦେ କଥା ନାହିଁ, ତା ବିଷୟରେ ଏତେ ତାରିଫ କରୁଛୁ, ତ କିଛି ନା କିଛି ତ ଅଛି ତ।
ସେଇଥିପାଇଁ ମୁଁ ପଦୁଟିଏ କହୁଛି, ଏତେ ଆଡ଼େ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ମୁଁ
ଓହୋ, ତାହେଲେ କଥା ଏଇଠି। ଆଉ ଆମେ ଖୋଜୁନେ ମାଣ୍ଡୁହୀନଙ୍କ ପାଇଁ ଶେଷ ଠିକଣା ହେଉଛି ନିଶା ମହାରଣା। ହଉ, ଯେମାନେ ମୁଁ ପିଲା ଆମର ଓଡ଼ିଶା ଭାଇମାନଙ୍କୁ କହିଦେଉଛି, ଯେମାନେ ବାହା ହେଇନାହାନ୍ତି, ଯେମାନେ ମାଣ୍ଡୁ ଖୋଜୁଛନ୍ତି, ଯେମାନେ ଅବିବାହିତ, ଯାହାକୁ ଝିଅ ମିଳୁନି, ସେମାନେ ନିଶା ମହାରଣା ସହିତ କଣ୍ଟାକ୍ଟ କରନ୍ତୁ। ଗୋଟେ ରାତି ହଉ, ଦୁଇ ରାତି ହଉ, ସବୁଦିନ ପାଇଁ ସେ ତମ ସହିତ ହାତକୁ ଦି ହାତ ହେଇଯିବ। ବୁଝିପାରିଲେ?
सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ, କଣ
ସାଲି ବଜାରଟି ମାଇକିନା ଛତରେ ଖାଇ ଏପାର ଭାଇ ଡାକୁ, ସେପାର ଅଛୁ, ମୁଁ ରେଡ଼ି ଅଛି ଭାଇ ଆସ। ମୁଁ ପୁରା ଇଏ ବୁଢ଼ା କେତେ ତ ଗୋଟେ ଝିଅକୁ ତ ମାରି ମାରି ଯାଇଛି, ତ ଏମିତି ଗଲୁ ମାରି ତ ପୁରା ଫାଟିକି ମେଲା ହେଇଯିବ, ବୁଝିଲୁ? ସେ ଭାଇ ଡାକିବା, ଇଏ ଡାକିବା, ବାହା ତା ଚକର ମରିଯିବ ଚଢ଼େଇ ଝିଅ।
टपाटप टपाटप टपाटप, मालूम ना कैसा लेते फिर।
କଣ କହିବି, ମୁଁ ନିଜେ ଡାକି ପାରୁନି। ଭାଇ ଡାକିବି, ୟାର ଡାକିବି, କଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି।
କାମ କର, ତାକୁ ଡାକ, ଏ ଘଇତା ଆ ମତେ ଘେ, ଏହା କହ, ସେ ବୁଝିପାରିବ। ଗୋଟେ କାମ ତାକୁ କହ, ଏ ଘଇତା ଆ ମତେ ମାର।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତେଣୁ କରିକି ମୁଁ ବହୁତ ଭଲ ପାଏ, ତାଙ୍କ ଅଭିନୟରେ ପୁରା ମୁଗ୍ଧ ମୁଁ। ଏମିତି ଦିଲସେ ବହୁତ ଭଲ ପାଏ। କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡ଼ିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି। ଇଭିନ୍
ମାନେ ବବି ମିଶ୍ରକୁ ବାହା ହେବା ପାଇଁ ନିଶା ମହାରଣା ଏଇଟା ଗୋଟେ ପ୍ଲାନ୍, ମାନେ ଗୋଟେ ସନ୍ଦେହ ଦଉଛି ଯେ କି ମୁଁ ଫ୍ରି ଅଛି, ମୋତେ ବାହା ହୁଅ। ଆରେ ମାରେ, ତତେ ଓଡ଼ିଶା ଟୋକା କରି କରି କରିକି ତୋ ମୁହଁକୁ ଏଇରକମ ବଡ଼ କରିଦେଇଛନ୍ତି। ଆଉ ବବି ମିଶ୍ର ଯେମିତି ସେ ଲୋକ ଯେମିତି ବର୍ତ୍ତମାନ ଆଜିକା ଡେଟ୍ ସେ ଅଛି, ସେ ତ ଭିତରେ ପଶିକି ବାହାରିଯିବ, ବୁଝିପାରୁଛ ନା? ତ ତୁ ଆଉ ଏତେ ଛତ ଦେଖା, ତାକୁ ଝିଅ ଅଭାବ ନାହିଁ, ସେ ବାହା ନାହିଁ, ବାହା ହବ କାହାକୁ ଦେଖି ବାହା ହବ ଆଉ।
ଇଭିନ୍ ବବି ମିଶ୍ର ଚାହିଁଲେ ବି ମୋତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ। ମୁଁ ଅଲୱେଜ ଫାଇନ୍। ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମୋତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି। ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ?
ଇ ପୁରା ନାଳେଇକି ଅଛୁ ମାନେ ହାତ ଲଗେଇବା ମାନେ ପାଣି ବହିଯିବ ଆଉ। ହଉ ବବି ମିଶ୍ର ଭାଇ, ମୁଁ ଗୋଟେ ପଦେ କଥା କହୁଛି। ଆଉ ନିଶା ମହାରଣା ଗୋଟେ ଭଲ ଝିଅ, ଓଡ଼ିଶାର ସନି ଲିଓନ୍ 2 କହିଲେ କୌଣସି ଭୁଲ ହଉନା, କିନ୍ତୁ ସନି ଲିଓନ୍ 2 ତା ଭଳି ଝିଅକୁ ତମେ ମିସ୍ କରିବା ଠିକ୍ କଥା ନୁହେଁ। ମାଡ଼ି ଚାଲ, ପେଲି ଚାଲ, ଯାହା ହବ ଦେଖାଯିବ। ସେ ତାରି ପାଣିର ବର୍ତ୍ତମାନ ପୁରା ଓଡ଼ିଶାକୁ ଭିଜେଇ ଦେବା ଆମେ ଏଇ ମେଘ ପାଗର।
खत्म, bye bye, tata, good bye, गया।
ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ।
ମତେ ବବି ମିଶ୍ରଙ୍କୁ କହିବି ଯେ ମତେ କଣ୍ଟାକ୍ଟ କରନ୍ତୁ ଆଜ୍ଞା, ମୁଁ ରେଡି ଅଛି ମ୍ୟାରେଜ କରିବା ପାଇଁ। Thank you.
ତମେ ବି ରେଡ଼ି ଅଛ ମ୍ୟାରେଜ୍ କରିବା ପାଇଁ, ଆମେ ବି ରେଡ଼ି ଅଛୁ ତମ ଯିବା ଖାଇବା ପିଇବା କରିବା ପାଇଁ। ଖାଇବା ପିଇବା ମାନେ ତମର ଯେ ଆଇଟମ୍ ଖାଇବା ପାଇଁ, ତୋର ଟିକେ ଜିନିଷ ଖାଇଦେଇକି ଆମେ ଆସିବୁ। ଆଉ ଆମେ ଏଇଠି ରଖିଲୁ, ନମସ୍କାର। ନେକ୍ସଟ ଏପିସୋଡ଼ରେ ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିବି। ତବ ତକ ଜୟ ଜଗନ୍ନାଥ।